ଶ୍ୱଶୁରକୁ ହାଣିଲା ବୋହୂ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ରଣପାଳ ଗାଁର ବେଲଗାଡ଼ିଆରେ। ମୃତ ଶ୍ୱଶୁର ପବନା ହାତୀ, ବୋହୂ ରୂପା ହାତୀ। ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। 5 ଦିନ ପୂର୍ବରୁ ବିଲରେ ଶ୍ୱଶୁର, ବୋହୂ ଏବଂ ଶାଶୁ କାମ କରୁଥିବା ବେଳେ ପ୍ରଥମେ ଶାଶୁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସଙ୍ଗେ ସଙ୍ଗେ ବୋହୂ ଧାନ ତଳି ଫୋପାଡ଼ି ବିଲରୁ ଚାଲି ଆସିଥିଲେ ଏବଂ ସନ୍ଧ୍ୟା ସମୟରେ ସମସ୍ତେ ଘରକୁ ଫେରିବା ପରେ ବୋହୂ ନିଜ ବାପଘରକୁ ଯିବାକୁ ତାର ସ୍ୱାମୀକୁ କହିଥିଲା ଏବଂ ତାଙ୍କୁ ନେଇ ଛାଡ଼ିବାକୁ କହିଥିଲା। ପୁଅ ମନା କରିବାରୁ ବୋହୂ ଉତ୍ତ୍ୟକ୍ତ ହୋଇ ପୁଣି ଥରେ ଘରେ ପାଟିତୁଣ୍ଡ କରିଥିଲା। ତେବେ ଗତକାଲି ଶ୍ୱଶୁର ଘର ବାରଣ୍ଡାରେ ବସି ଭଜନ ବୋଲୁଥିବା ସମୟରେ ବୋହୂ ଏକ ଟାଙ୍ଗିଆ ସାହାଯ୍ୟରେ ଶ୍ୱଶୁରଙ୍କ ପଛପଟୁ ବେକ ଓ ପିଠିକୁ ଚୋଟ ମାରିବାରୁ ଶ୍ୱଶୁରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ରତନ ହାତୀ।
କ'ଣ ହେବେ ତାଙ୍କର?
ସେ ପୁତୁରା ବୋହୂ।
କ'ଣ ହେଲା କାଲି ଘଟଣା?
ସିଏ 4-5 ଦିନର କଥା। ସିଏ ତାଙ୍କର ବିଲ ରୋଇବାକୁ ଯାଇଥିଲେ। ତାଙ୍କର କ'ଣ ପାଟି ମୁଣ୍ଡ ନାଗିଲେ, ମୁଁ ସେ ବଡ଼ ଯାଆକୁ ସେ ଦେଢ଼ଶୁର କହିଲେ। ସେ ବୋଉ ସେ କଥାଟାକୁ ବୁଝିପାଇଲାନି। ଯଦି ବୁଝି ନ ପାଇଲା, ସେ ଘରକୁ ପଳେଇ ଆଇଲା ବିହନ ଖୋପାଡ଼ି ଦେଇକି। ଆସିକି କହିଲା, ମୋତେ କହିଲା, ବୋଉ, ମୁଁ କହିନି ଆଉ କ'ଣ କହୁଛୁ? କହିଲା ମୁଁ ପଳେଇ ଆଇନି ବିଲରୁ। ମୁଁ କହିନି ରୋଇକି ପଳେଇ ଆଇଲି ନା? କହିଲା ନା, ମୁଁ ବିହନ ଖୋପାଡ଼ି ଦେଇଆଇନି, ମୁଁ ବିଲ ରୋଉଥିନି, ବାପା ଦୁନିଆ କଥା କାଢ଼ିକି ଅସଟ ମସଟ କହିଲେ। ମୁଁ କାହାକୁ କହିଲା? କହିଲା ମୋତେ କହିଲା କି ମୋ ଶାଶୁକୁ କହିଲା, ମୁଁ ଆଉ ଜାଣିପାରିନି। କିନ୍ତୁ ପଚାରିଦେଲୁ ନା? କହିଲା ନା, ମୁଁ ପଚାରିନି। ଆଉ ପଳେଇ ଆଇଲା। ଏଠୁ ଆସିକି ସେ ପୁଅକୁ କହିଲା, କହିଲା ଏଇରକମ ବାପା ମୋତେ ଶୋଧିଲେ, ମୁଁ ବିଲରୁ ଉଠିକି ପଳେଇ ଆଇନି। ସେ ପୁଅ କହିଲା ଯଦି ପଳେଇ ଆଇଲୁ ଭଲ କଲୁ, ତାହେଲେ ଗାଧେଇ ଖାଇକି ଶୋଇଥା, ମୁଁ ଆସେ ସଞ୍ଜ ବେଳକୁ ବୁଝିବି। ଏକଥା କହିଗଲା। ଆଇଲା ବେଳକୁ ଆଉ ରାତିରେ ରୋଷେଇ କରିନି। ସେ ପୁଅ ଉପାସ ଶୋଇଲା। ଆରେ ଘଟଣା ତାଙ୍କର କିଛି ପାଟି ମୁଣ୍ଡ ନାହିଁ। ତାଙ୍କର ସେଇଦିନ କତିରୁ ସେ ତାର ବୋଉ ରାନ୍ଧି ଦିଏ। ମୋର ଭଜନ ବୋଲିବା କଥା ବୋଲୁଛି, ଆଉ ତମେ କାହିଁକି କହୁଛ? ସମସ୍ତେ ଶୁଣନ୍ତି, ଭଜନ ବୋଲନ୍ତି। କାଲି ସେ ଯେତେବେଳେ ଖୋଳ ବଜେଇ ନାହାନ୍ତି, ସେ ଭଜନ ବୋଲୁଛନ୍ତି, ଭଜନ ବୋଲୁଛନ୍ତି। ବୋଲି ସାରି ନାହାନ୍ତି ଭଜନଟି, ଗୋଟିଏ ଭଜନ ଦୁଇ ଚାରି ପଦ ବୋଲିଛନ୍ତି, ସେତେବେଳିଆ କାଳେ ମାଡ଼ଟା ହେଇଛି। ମୁଁ ବି
ବିକଳ ହାତୀ।
କ'ଣ ହେବେ ଆପଣ?
ତାଙ୍କ ପୁଅ।
କ'ଣ ହେଲା ଘଟଣା, କାହିଁକି ଏମିତି?
ଘଟଣାଟି ହେଲା ଯେ ସିଏ ବିଲ ରୋଇବାକୁ ଯାଇଥିଲେ, ମା ଯାଇଥିଲେ, ବାପା ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲେ। କ'ଣ ତାଙ୍କର ସେଠି ହେଲା ମୁଁ ଆଉ ତ ଯାଇନି। ଆଉ ସେ ସେଠି କ'ଣ ବାପା କହିଛନ୍ତି କି ମାଆକୁ କହିଲେ, ସେ ବୁଝିପାରିଲାନି। ତା ରାଗିକି ଆସିକି ପଳେଇଲା, ବିହନ ଫୋପାଡ଼ି ଦେଇକି ପଳେଇଲା। ମୁଁ ଆସି ସେତିକି ବେଳେ ପରିବା ବେପାର ଗୋଟେ କରିଛି, ଦୋକାନଟେ ଦେଇଛି, ଆସି ଘରେ ପହଞ୍ଚିଲି। ତାକୁ ପଚାରିଲି କାହିଁ ପଳେଇ ଆସିଲୁ? ନା, ସେ ବାପା ଏମିତି କଥା କହିଲେ, ସେମିତି କଥା କହିଲେ, ଆଉ ମୁଁ ପକାଇ ଦେଇକି ପଳେଇ ଆସିଲି ବିହନ। ହଉ ଦେଇକି ଯଦି ପଳେଇ ଆସିଲୁ ତାହେଲେ ଗାଧେଇ ଖାଇଦେ, ଖାଇଦେଇ ତୋର ଶୋ କି ବସ, ବାପା ବୋଉ ଆସନ୍ତି ଏ କଥା ପଚାରିବା। କ'ଣ କହୁନୁ ମୋତେ? ନା, ଷ୍ଟାର୍ଟ କରିଦେଇକି ଗାଡ଼ି ପଳେଇ ଆସିନି। ତାପରେ କିଛି ସମୟ ପରେ ହାଡ଼ିଆ ଆମ ଗାଁର ଗୋଟେ ପିଲାଟେ, ସେ ଫୋନ୍ କଲା, କହିଲା ଯେ ତୋ ବାପା ପୁରା ସିରିୟସ୍, ତୁ ଶୀଘ୍ର ଆଇ। କ'ଣ ବୁଢ଼ା ଗଡ଼ିକି ପଡ଼ିଲା, ବ୍ଲଡ଼ ପ୍ରେସର କ'ଣ ବ୍ଲଡ଼ ବହୁଛି ତା ଦେହରେ, ଶୀଘ୍ର ଆଇ। ମୁଁ ସେଠି ମାରିକି ପଳେଇ ଆସିନି। ଆସି ଦେଖିଲା ବେଳକୁ ବାପାକୁ ଏଠି ଦାଦା ହେରିକା ସବୁ ପୋଛି ପୁଛା ଦେଇକି ବସେଇ ଦେଇଛନ୍ତି। ସେଠି ବାପା ଏକ୍ସପାୟାର୍ଡ଼ କରିଯାଇଛି। ନା କ'ଣ ହେଇଛି ଘଟଣା? ତୋ ସ୍ତ୍ରୀ ହାଣିକି ଫେରାର।
ତେବେ ଆଜି ସକାଳୁ ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ତେବେ ଘଟଣା ଘଟାଇ ବହୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।